ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଏବଂ ଗଡ଼ଲାଶୁଣି ବିଷଠାରୁ ଆରମ୍ଭ କରି ଗଢ଼ି ଉଠିଥିବା ଅବସରପ୍ରାପ୍ତ ସୈନିକ ସଂଘର ନବବର୍ଷ ଉପଲକ୍ଷେ ବନ୍ଧୁ ମିଳନ ଉତ୍ସବ ମହାଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଦେଶ ପାଇଁ ତଥା ମାତୃକାର ସେବା ଯୋଗାଇ ଦେବାକୁ ଯାଇ ଆଜି ଅବସର ଗ୍ରହଣ କରିଥିବା ସୈନିକମାନେ ସଂଗଠିତ ହୋଇ ପୁଣି ଅବଶିଷ୍ଟ ଜୀବନକାଳ ମଧ୍ୟରେ ଜନସେବା ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ସଂଘ ଗଠନ ହେବାର 2 ବର୍ଷ ଅତିବାହିତ ହୋଇଥିବା ବେଳେ ଏହାରି ମଧ୍ୟରେ ଅନେକ ଜନହିତକର କାର୍ଯ୍ୟ କରି ଲୋକମାନଙ୍କ ପାଖରେ ପ୍ରଶଂସାର ପାତ୍ର ହୋଇଛନ୍ତି। ସୈନିକମାନେ ନିଜ ଚାକିରିରୁ ଅବସର ଗ୍ରହଣ କରି ପୁଣି ଏକାଠି ହେବା ଏହା ଏକ ଅବିସ୍ମରଣୀୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବନ୍ଧୁମିଳନ ଅବସରରେ ସଂଘ ସହିତ ଜଡ଼ିତ ଥିବା ସମସ୍ତ ସଦସ୍ୟମାନେ ସଂଘର ନୂତନ ଜାଗା ଉପରେ ଏକତ୍ରିତ ହୋଇ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଜୟଧ୍ୱନି ଦେଇ ସଂଘର ସଭାପତି କୃପାସିନ୍ଧୁ ଖୁଣ୍ଟିଆଙ୍କ ସଭାପତିତ୍ୱରେ ଏକ ବନ୍ଧୁମିଳନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂଘର ଉପସଭାପତି ତଥା ସମାଜସେବୀ ନିତ୍ୟାନନ୍ଦ ପଣ୍ଡା, ସମ୍ପାଦକ ଦୁଷ୍ମନ୍ତ କୁମାର ଦଳବେହେରା, ସହ ସମ୍ପାଦକ ବସନ୍ତ କୁମାର ସେଠ, ଉପଦେଷ୍ଟା ରବିନାରାୟଣ ଜେନା ଏବଂ ମହେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ମଞ୍ଚ ସଞ୍ଚାଳନ ପୂର୍ବରୁ ପ୍ରଥମେ ସଂଘର କିଛି ସଦସ୍ୟ ଇହଲୀଳା ସମ୍ବରଣ କରିଥିବାରୁ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଂଘର ସମ୍ପାଦକ ସଂଘର ଆୟବ୍ୟୟ ଉପରେ ଉତ୍ଥାପନ କରିଥିବା ବେଳେ ଉପସଭାପତି ସଂଘର ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦିଗରେ ମତ ପ୍ରକାଶ କରିଥିଲେ। ସଂଘର ସଦସ୍ୟ ପ୍ରକାଶ ଚନ୍ଦ୍ର ଶ୍ରୀଚନ୍ଦନ ରାୟ, ରବିନାରାୟଣ ଜେନା, ମହେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ସଂଘର ଅଗ୍ରଗତି କରିବା, ସଂଗଠିତ ହୋଇ ଉନ୍ନତିମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ଦିଗରେ ମତ ପ୍ରକାଶ କରିଥିଲେ। ସଂଘକୁ ବଳବତ୍ତର ରଖିବା ଏବଂ ସଂଘ ପରିବାରର ସମସ୍ତ ସଦସ୍ୟମାନଙ୍କ ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱାରୋପ କରିବା ପାଇଁ ସଭାପତି ଶ୍ରୀ ଖୁଣ୍ଟିଆ ବିସ୍ତୃତ ଆଲୋକପାତ କରିଥିଲେ। ପରିଶେଷରେ ସଂଘର ବରିଷ୍ଠ ସଦସ୍ୟମାନଙ୍କୁ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ସଂଘ ସଭାପତି ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସଂଘର 100ରୁ ଉର୍ଦ୍ଧ୍ୱ ସଦସ୍ୟ ଆନନ୍ଦ ଉଲ୍ଲାସର ସହିତ ଭୋଜିଭାତ ଖାଇ ଖୁସି ମନାଇଥିଲେ।
ମୁଁ କୃପାସିନ୍ଧୁ ଖୁଣ୍ଟିଆ, ବୀରଭୂମି ଏକ୍ସର୍ଭିସମ୍ୟାନ୍ ଗ୍ରୁପର ପ୍ରେସିଡେଣ୍ଟ। ଆଜିର ଆମର ଏ ସଂଘର ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହେଇଥିଲା। ଆମ ପରଜଙ୍ଗ ବ୍ଲକର ସବୁ ଗାଁର ଏକ୍ସର୍ଭିସମ୍ୟାନ୍ ବହୁବିଧରେ ପ୍ରେଜେଣ୍ଟ ହେଇ ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଆ ଭିତରେ ଆମର ବୟୋଜ୍ୟେଷ୍ଠ 5 ଜଣ ଏକ୍ସର୍ଭିସମ୍ୟାନ୍, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲୁ ଏବଂ ଏକ୍ସର୍ଭିସମ୍ୟାନ୍ ଗ୍ରୁପର ବହୁତ ସୁବିଧା ଅସୁବିଧା, କେମିତି ପେନସନର ବ୍ରେକଡାଉନ୍ ହେଲେ ତାକୁ କେମିତି ସମାଧାନ କରାଯିବ, ଅସୁସ୍ଥ ବ୍ୟକ୍ତିମାନେ ECS through କେମିତି ଭଲ ସର୍ଭିସ ପାଇବେ, ଯଦି କୌଣସି ଏକ୍ସର୍ଭିସମ୍ୟାନ୍ ଗ୍ରୁପଙ୍କର ଦେହାନ୍ତ ହେଇଯାଏ ତାଙ୍କୁ କେମିତି ଆମେ ଲାଷ୍ଟ ରାଇଟ୍ ଜାତୀୟ ସମ୍ମାନ ଦେଉଛୁ, ସେ ବିଷୟରେ ପ୍ରଶିକ୍ଷଣ ହେଇଥିଲା ଆଉ ଆମେ ଦେଇ ଆସୁଛୁ ବି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଯଦି କୌଣସି ଅଞ୍ଚଳରେ କୌଣସି ଏକ୍ସର୍ଭିସମ୍ୟାନଙ୍କର ଦେହାନ୍ତ ହେଇଯାଏ, ସେମାନେ ଆମମାନଙ୍କୁ ଜଣାଇବେ। ଭାରତୀୟ ରାଷ୍ଟ୍ରୀୟ ସମ୍ମାନ ତାଙ୍କୁ ଦେଇ ଆମର ଶେଷ ବିଦାୟ ତାଙ୍କୁ କରିବୁ ଏବଂ ତାଙ୍କର ପରିବାରକୁ କେମିତି ତାଙ୍କର ପେନସନ୍, ଫ୍ୟାମିଲି ପେନସନ୍ ମିଳିବ, କିପରି କାହାକୁ କାହାକୁ ରିପୋର୍ଟ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ଆଜିକାଲି ଯେଉଁ ଫ୍ରଡ଼୍ ହେଉଛି ବ୍ୟାଙ୍କରୁ ଏବଂ ମୋବାଇଲ ଫ୍ରଡ଼ିଂ ହେଉଛି, ତା ବିଷୟରେ ସଚେତନ ଦିଆଗଲା। ଲୋକମାନେ ଏହା ଶୁଣି ବହୁତ କୃତକୃତ୍ୟ ହେଲେ, ବହୁତ ଜିନିଷ ଜାଣିବାକୁ ପାଇଲେ। ମୁଁ ନୂତନ ବର୍ଷର ଅଭିନନ୍ଦନ ଦେଇ ଏହି ବର୍ଷର ବନ୍ଧୁ ମିଳନଟିକୁ ସଫଳ କରିବା ପାଇଁ ସମସ୍ତଙ୍କୁ କହିଲି ଏବଂ ସମସ୍ତଙ୍କୁ ଶୁଭକାମନା ଦେଇ ଆମର ମଧ୍ୟାହ୍ନ ଭୋଜନ ପରେ ସଭାସଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଜୟ ହିନ୍ଦ, ଜୟ ଭାରତ, ଜୟ ପରଜଙ୍ଗ, ଜୟ ବୀରଭୂମି ଏକ୍ସର୍ଭିସମ୍ୟାନ୍ ଗ୍ରୁପ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।